ନମସ୍କାର, ଦିବ୍ୟ କୃପା ହାପି ଫ୍ୟାମିଲିକୁ ସ୍ୱାଗତ କରୁଛି। ମୁଁ ଆଜି ଫାଇନାଲି ପୁନେରେ ମୋ ଭାଇ ପାଖରେ ଆସି ରାତି 12ଟାରେ ପହଞ୍ଚିଲି। ଭାଇ ଭାଉଜ ଯାଇଥିଲେ ମୋତେ ଆଣିବା ପାଇଁ। ମୁଁ ଆସି ପହଞ୍ଚି ଖାଇକି ଶୋଇଲା ବେଳକୁ 1 ହେଇଗଲା, ତେଣୁ ଟାୟାର୍ଡ଼ ହେଇଛି। ସେଦିନ ବି ଆଉ ଭିଡ଼ିଓ ଛାଡ଼ି ପାରିଲିନି। ତା ପରଦିନ ଆମେ ଟିକେ ରବିବାର ଛୁଟି ଥିବାରୁ ତାଙ୍କର ବି ଛୁଟି ଥିଲା, ସେଥିଲାଗି ଆମେ ଟିକେ ମହଲ ଫଲ ବୁଲିବାକୁ ଗଲୁ। ସେଦିନ ଭିଡ଼ିଓ ଛାଡ଼ି ପାରିଲିନି, ତେଣୁ ଆଜି ଭିଡ଼ିଓ ଛାଡ଼ୁଛି। ଆଗେ ପ୍ରଥମ ମୋ ଭାଇ ଘର ଦେଖାଉଛି। ଏଇଟା ପ୍ରଥମ ତା ଏଣ୍ଟ୍ରି ରୁମ୍, ଆଉ ତାପରେ ତାର ଏଇଟା ହେଲା ଏଣ୍ଟ୍ରି ରୁମ୍। ଏଇଟା ହେଲା ତା ଏଣ୍ଟ୍ରି ରୁମ୍। ତାପରେ ଏଇଟା ହଲ୍, ହଲ୍ ପରେ ଏଇଟା ହେଲା ଡାଇନିଂ। ତାପରେ ଫୁଲ ବଗିଚାର ଯତ୍ନ ନେଇପାରିଲାନି, ମୋ ଝିଅ ବାହାଘରେ ଯାଇଥିବାରୁ ଗଛ ଗୁଡ଼ା ଏମିତି ଦେଖାଯାଉଛି। ତାପରେ ଏଇଟା ହେଲା ରୋଷେଇ ଘର। ତାପରେ ଏଇ ହେଲା ଠାକୁର ଘର। ଠାକୁର ଘର ଡାଇନିଂ ଉପରେ ମୋ ବାପା ବୋଉଙ୍କ ଫଟୋ ରଖିଛି। ତାପରେ ଇଏ ହେଲି ମୁଁ। ଏଇଟା ଦିଶୁର ଶୋଇବା ରୁମ୍। ଦିଶୁ ଚେନ୍ନାଇରେ ପଢ଼ୁଥିବାରୁ ମୁଁ ଏଇନା ସେ ରୁମ୍ରେ ଶୋଉଛି। ଆଉ ତାପରେ ଇଏ ହେଲେ ମୋ ଭାଇ ଭାଉଜ।
ସେଠି ବସିଥାନ୍ତି ଗଛ ମୁଣ୍ଡ ଉପରେ ପୁରା ବସିଥିବେ।
କୋଉଠି?
ଦେଖିବା ଦେଖିବା, କେଠି ପକ୍ଷୀ ବସିଛନ୍ତି ଏଇ ସାମ୍ନାରେ।
ହଁ ହଁ।
ଆକ୍ଚୁଆଲି ଏଇଟା ହେଇଛି, ଏଇଟା ହେଉଛି ଏଇ ସେପଟ ହେଉଛି କେଶବନଗର, ଏଇଟା ହେଉଛି ଖରାଡ଼ି। ଏଇ ବ୍ରିଜଟା ହେଇଗଲେ ନା ଆହୁରି ବହୁତ ସେପଟ ରେଟ୍ ବଢ଼ିଯିବ, ପ୍ରପର୍ଟି ରେଟ୍। ଆମର ଏ ଘର ପଇସା ନେଇଛି କେବଳ ଭ୍ୟୁ ପାଇଁ। ଏ ଭ୍ୟୁ କେବେ ବ୍ଲକ୍ ହେବନି। ଏଇଟା ଆକ୍ଚୁଆଲି ନଈଟା। ଏଇ ନଇଟାକୁ ନା ସବୁ ମାନେ କଚଡ଼ା ପକେଇ ପକେଇ ନାଳି କରିଦେଲେ।
ପକେଇ ପକେଇ ନାଳି କରିଦେଲେ, ଯେମିତି ଡ୍ରେନ୍ କରିସାରିଲେ।
ହଁ, ତାକୁ ଏଇଟା ଇଏ ହବ, କ'ଣ କହିଲୁ, ମାନେ ଆର ପ୍ରୋଜେକ୍ଟ ଚାଲିଛି, ୟାକୁ ସଫା କରିକି ସେ ଡକେଇ ବାହାରୁ କରିଛି, ବମ୍ବେ ବାହାରକୁ ଡକେଇ କରିଛି। ହଁ।
ଏଇଟା ହେଉଛି ତା ଅଫିସ ରୁମ୍।
ଯେମିତି ଛୋଟ ଦେଖ, ଏଇଟା ଏଇଠି କୋଉଠି କୋଉ ଟାଇପ୍ର ଇଏ ଲାଗିବ ବୋଲି ସେଇଟା ସିଏ ଏଇଭଳିଆ ଯୋଉ ଲଗେଇଛି ଏଠି। ନର୍ମାଲ ଫଟୋ ଲଗେଇନି, ସେ ମନା କଲା ସେ ଲଗେଇବା ସେ ଇଣ୍ଟେରିୟର। ଏଇଟା ଆମେ ଜବରଦସ୍ତ ଥୋଇଛୁ, ତା ଡିଜାଇନ ଏଇଟା ନଥିଲା। ଏଇଟା ରାମ ମନ୍ଦିରରୁ ମଧୁର ମାନେ ମାମା ବାପା ଆଣିଥିଲେ। ଏଇଟା ଆମେ ଯୋଉ ଆଣିଥିଲୁ ଏବେ କୋଉଠିକି, ଦ୍ୱାରକା।
ଦ୍ୱାରକା।
ଏଇଟା ଦ୍ୱାରକାରୁ କିଣିଥିଲୁ।
ଏଇଟା ହେଉଛି ତା ଶୋଇବା ରୁମ୍।
हाँ बोलिए ना। नहीं नहीं, हिंदी में बोलो। हाँ, बोलो ना। हाँ, आपने बताया था ना।
ଇଏ ହେଲା ମୋ ଭାଉଜ। ସନ୍ଧ୍ୟାବେଳେ ଧୂପ ଆଳତି ଦେଇକି ଆମେ ମାର୍କେଟ ଗଲୁ। ଆଉ